ଆଜି ମୁଁ ଆପଣଙ୍କୁ ବତେଇବି କିପରି ମନ୍ତ୍ର ଉଚ୍ଚାରଣ କରି ନିଜ ଆଙ୍ଗୁଳି ଚିପିଲେ ସେପଟେ ସେ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି? ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଶକ୍ତିଶାଳୀ ବଶୀକରଣଟି ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ 100% ପଟିବ। ଦିନ ରାତି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ବିନା ରହିପାରିବ ନାହିଁ। ତେବେ ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ପ୍ରଥମେ ଲେଖିଦେବେ। ମନେକର ତା ନାଁ ହେଉଛି ସୁଜାତା, ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ମନ୍ତ୍ର ଏଠାରେ ଲେଖିବେ। ମନ୍ତ୍ରଟି ହେଉଛି ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ସାମେ ବସତେ ଘୋରଂ। ଏ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏଇ ନାଁ ଉପରେ ଏହିପରି ଲଗାଇଦେବେ। ତାପରେ ଦେଖନ୍ତୁ ଏହାକୁ କିପରି ଆପଣ ଉଚ୍ଚାରଣ କରିବେ। ଏଇ ଆଙ୍ଗୁଳିର କନେକ୍ସନ୍ ଆପଣଙ୍କ ହୃଦୟ ସହିତ ଅଛି। ତେବେ ମନ୍ତ୍ରଟି ଏହିପରି ଉଚ୍ଚାରଣ କରିବେ: ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ସାମେ ବସତେ ଘୋରଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଜପି ସାରିଲା ପରେ ଏଇ ଆଙ୍ଗୁଳି ଉପରେ ଥରେ ଚିପିଦେବେ। ଏଇଭଳି ଆପଣ 11 ଥର ଉଚ୍ଚାରଣ କରିବେ ଏବଂ ଆଙ୍ଗୁଳି ମଧ୍ୟ 11 ଥର ଚିପିବେ। ଏତିକି କରିସାରିବା ମାତ୍ରେ ସେ ମହିଳା ବା ଝିଅ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଏ ବିଧିକୁ ଆପଣ ବୁଧବାର ଦିନ ହିଁ କରିବେ, ସକାଳ 9ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।